ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ଲୁହାର ତାୱାକୁ ସହଜ ଉପାୟରେ ସଫା କରିପାରିବେ। ଆପଣମାନେ ଦେଖିପାରୁଥିବେ ତାୱାଟି ଆମର କେତେ କଳା ହେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିବା। ତାପରେ ଆମେ ସେଇ ତାୱାରେ କିଛି ପାଣି ଦେବା। ପାଣି ପରେ ଆମେ ଦେବା ତେନ୍ତୁଳି। ଏବେ ଆମେ ଏହାକୁ ଭଲ ଭାବରେ ଏପଟ ସେପଟ କରିନେବା। ଆମେ ଯେମିତି ରୋଷେଇ କରୁ, ସେଇ ଟାଇପ୍ର ଆପଣମାନେ ତେନ୍ତୁଳିଟିକୁ ଏପଟ ସେପଟ କରିବେ। ତା ସହିତ ତାୱାରେ ଭଲ ଭାବରେ ତାକୁ ଲଗେଇ ନେବେ। ଏମିତି କରି ଆପଣମାନେ କିଛି ସମୟ ଏପଟ ସେପଟ କରିବେ ରୋଷେଇ କଲା ଟାଇପ୍ର। ଆପଣ ଚାହିଁଲେ ଏଥିରେ ଆମ୍ବୁଲ କିଛି ଦେଇପାରିବେ। ଯେତେ ଖଟା ଜିନିଷ ଦେବେ, ସେତେ ଆପଣଙ୍କର ଇଏ ଭଲ ସଫା ହେବ। ଏମିତି କରି ଆପଣମାନେ କିଛି ସମୟ ଏକୁ ଏପଟ ସେପଟ କରୁଥିବେ। କିନ୍ତୁ ଯେ ସଙ୍ଗେ ସଙ୍ଗେ ସଫା ହେଇଯିବ, ଆପଣମାନେ ସେଟା ଭାବିବେନି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ, ତା ସହିତ ଆପଣମାନେ ଏପଟ ସେପଟ କରୁଥିବେ। ଆପଣମାନେ ମଝିରେ ମଝିରେ ଟିକେ ଗରମ ପାଣି ଏଥିରେ ଦେଉଥିବେ।
କାଇଁ ଅଧଘଣ୍ଟା ହେଇଗଲାଣି, କିଛି ବି ସଫା ହେଉନି। କେତେ ଆଉ ଗ୍ୟାସ୍ ସରେଇବା? ଚାଲନ୍ତୁ ସେକେଣ୍ଡ ପ୍ରୋସେସ୍ ଦେଖିବା, ସେକେଣ୍ଡ ପ୍ରୋସେସ୍ରେ କେତେ ସଫା ହେଉଛି। ଚାଲନ୍ତୁ।
ପରେ କିଛି ପାଣି ଦେବା। ପାଣିରେ ଏବେ ଆମେ ସାଇଟ୍ରିକ୍ ଏସିଡ୍ ଗୋଟେ ଚାମଚ ଦେବା। ଦେଇ ଏକୁ ଏବେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଆପଣମାନେ ଦେଖୁଥିବେ, ଆମର ଇଏ ଗରମ ହେବା ଭିତରେ ଆମର ଇଏ ପୁରାପୁରି ସଫା ହେଇଯିବ। ମୁଁ ଆପଣମାନଙ୍କୁ ପାଖକୁ ଆଣିକି ମୋର ଦେଖାଉଛି, ଆପଣମାନେ ଦେଖିପାରୁଥିବେ, ବିନା ଘଷା ଘଷିରେ ଆପଣଙ୍କର କଳା ତାୱା ପୁରାପୁରି ସଫା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର ପାଣିଟା ଯେତେ ଫୁଟୁଛି, ସେଇ ହିସାବରେ ଆମର ସିଏ ସଫା ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ବିନା ଘଷା ଘଷିରେ ଆପଣଙ୍କର ତାୱା ପୁରା ଚକାଚକ। ଆପଣମାନେ ସାଇଟ୍ରିକ୍ ଏସିଡ୍ ଗ୍ରୋସରୀ ସପ୍ରେ ଆରାମସେ ପାଇଯିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ କେମିତି ଆମର ସଫା ହେଇଯାଉଛି। ବହୁତ କମ୍ ଦାମରେ ମିଳିଯାଏ ଗ୍ରୋସରୀ ସପ୍ରେ ସାଇଟ୍ରିକ୍ ଏସିଡ୍, ମନେ ରଖିଥିବେ। ଦେଖନ୍ତୁ, ଆମର ପୁରାପୁରି ସଫା ହେଇଯାଉଛି ବିନା ଘଷାରେ। ପାଣି ଆମର ଯେତେ ଫୁଟୁଛି, ଆମ ତାୱା ସେତେ ସଫା ହେଇକା ଯାଉଛି। ଆପଣମାନେ ଦେଖିପାରୁଥିବେ, ପାଣି ଏବେ ଆମର ଶୁଖିଗଲାଣି, ବହୁତ ସଫା ବି ହେଇଯାଇଛି। ଏବେ ଆମେ ଯେକୌଣସି ସ୍କ୍ରବର ସାହାଯ୍ୟରେ ଏକୁ ଘଷି ନେବା। ଏବେ ଆମେ ଗୋଟେ ତାର ଜାଲି ନେବା। ଆମର ଇଏ ଗରମ ଥିବା ଅବସ୍ଥାରେ ଆମେ ଯେକୌଣସି ସାହାଯ୍ୟରେ ଧରିକି ଏକୁ ଏବେ ଆମେ ଘଷି ନେବା। ଏବେ ଆମେ ଏଥିରେ ଟିକେ ଭୀମ ଲିକ୍ୱିଡ଼ ଦେବା, ଦେଇ ପୁଣି ଆଉଥରେ ଘଷିବା। ଏବେ ଆମେ କିନ୍ତୁ ଗ୍ୟାସ୍ ଅଫ୍ କରି ଏକୁ ବାହାରକୁ ନେଇକି ଆରାମସେ ଘଷି ନେବା। କିନ୍ତୁ ଆପଣମାନେ ଗରମ ଥିଲା ଅବସ୍ଥାରେ ଘଷିବେ। ଯଦି ଘଷିଲା ଭିତରେ ଥଣ୍ଡା ହେଇଯାଉଛି, ପୁଣି ଆଉଥରେ ଗରମ କରି ଆଣିବେ।
ନହେଲେ ଆପଣମାନେ ବାଲି କାଗଜରେ ବି ଘଷି ପାରିବେ। ଆପଣମାନେ ଏମିତି ଥରେ କି ଦୁଇଥର ସଫା କଲେ ଆପଣଙ୍କର ଇଏ ପୁରାପୁରି ସଫା ହେଇଯିବ। କିନ୍ତୁ ଜାଣିଛନ୍ତି, ୟା ପୂର୍ବରୁ ମୁଁ ଆଉ ଗୋଟେ ଉପାୟ ବି ଆପ୍ଲାଏ କରିଥିଲି। ଆପଣମାନଙ୍କୁ ଦେଖେଇବି ସେ ଆପ୍ଲାଏଟି, ଯେଉଁଟାକି ସେଇ ଉପାୟଟି କ'ଣ କରିଥିଲି, ତା ଦ୍ୱାରା ମୋ କାହିଁ ସଫା ହେଲା ଭଳିଆ ମୋତେ ଲାଗିଲାନି। ତ ତାପରେ ମୁଁ ଏଇ ଉପାୟଟି କଲି। ଏଇ ଉପାୟରେ ଦ୍ୱାରା ତ ଆପଣମାନଙ୍କୁ ଦେଖେଇଲି, ଏତିକି ସଫା ହେଲା। କିନ୍ତୁ ଏଇ ଉପାୟଟି ମୁଁ ଭାବୁଛି ଥରେ କି ଦୁଇଥର କଲା ପରେ ଆପଣଙ୍କର ଇଏ ପୁରାପୁରି ସଫା ହେଇଯିବ। ତାହେଲେ ଚାଲନ୍ତୁ ଦେଖିବା ଏବେ ପାଣି ଢାଳିକି କ'ଣ କେମିତି ସଫା ହେଇଛି। ଆପଣମାନେ ଦେଖିପାରୁଥିବେ, ଆମର ତାୱାଟି ଏତିକି ସଫା ହେଇଛି। କିନ୍ତୁ ଏକୁ ପୁଣି ସେଇ ପ୍ରୋସେସ୍ରେ, ଯେଉଁଟାକି ସେକେଣ୍ଡ ପ୍ରୋସେସ୍ରେ ମୁଁ ଯେଉଁଟା କଲି ସାଇଟ୍ରିକ୍ ଏସିଡ଼୍ ଦେଇକି, ସେଇ ପ୍ରୋସେସ୍ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ତାୱାଟି ଥରେକୁ ଦୁଇଥର କଲେ ଆପଣଙ୍କ ତାୱାଟି ପୁରାପୁରି ଚକାଚକ ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଜାଣିପାରିଥିବେ କେଉଁ ପ୍ରୋସେସଟା ଠିକ୍ ଆଉ କେଉଁ ପ୍ରୋସେସଟା ଭୁଲ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।